ବାଲେଶ୍ୱର ଜିଲ୍ଲାର ନବଗଠିତ ରେମୁଣା ଏନ୍ଏସି ଅନ୍ତର୍ଗତ ମିଶନ ଶକ୍ତି ପାଇଁ କାର୍ଯ୍ୟରତ ଗୋଷ୍ଠୀଭିତ୍ତିକ କର୍ମଚାରୀ ଏବଂ ସଦସ୍ୟାଙ୍କ ସମ୍ମିଳନୀ ମନ୍ଦିର ଛକ ନିକଟ ହନୁମାନ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏନ୍ଏସିର 13ଟି ୱାର୍ଡ଼ରୁ ଶତାଧିକ ଦକ୍ଷ ନଥିପତ୍ର ପରିଚାଳିକା ବା ଏମ୍ବିକେ, ଗୋଷ୍ଠୀ ସହାୟିକା ସିଆର୍ପି, ନିର୍ବାହୀ କମିଟି ବା ଇସି ଏବଂ ବ୍ୟାଙ୍କ ମିତ୍ର ଆଦି ଯୋଗ ଦେଇଥିଲେ। ପଞ୍ଚାୟତ ଅଧୀନରେ ଥିବା ସମୟରେ ସେମାନେ ଗସ୍ତ ଖର୍ଚ୍ଚ ଏବଂ ବୈଠକ ଆଦିର ଖର୍ଚ୍ଚ ପାଉଥିଲେ। ଏନ୍ଏସି ହେବା ପରେ ସେମାନେ ସେସବୁ ଆଉ ପାଉନାହାନ୍ତି। ଏନ୍ଏସି ଅନ୍ତର୍ଗତ 620ଟି ସ୍ୱୟଂ ସହାୟିକା ଗୋଷ୍ଠୀ ରହିଛି ଏବଂ ସେମାନଙ୍କ ପରିଚାଳନା ପାଇଁ ରହିଥିବା ଏମ୍ବିକେ, ସିଆର୍ପି, ଇସି ଏବଂ ବ୍ୟାଙ୍କ ମିତ୍ର ଆଦି କାର୍ଯ୍ୟ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚଳିତ ବର୍ଷ ଜୁଲାଇ ମାସଠାରୁ ଖର୍ଚ୍ଚ ବା ପାରିଶ୍ରମିକ ମିଳୁନଥିବାରୁ ଗରିବ ଗୁରୁବା, ବିଧବା ଏବଂ ଅସହାୟ ଶ୍ରେଣୀର ମହିଳାମାନେ ପରିବାର ଚଳାଇବାରେ ଅସୁବିଧା ଭୋଗ କରୁଛନ୍ତି। ଏହି ଅସୁବିଧା ସମ୍ପର୍କରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜୀବିକା ମିଶନ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ଏନ୍ଏସି ଅଧିକାରୀଙ୍କୁ ଜଣାଇଥିଲେ ବି ସେମାନଙ୍କ ସମସ୍ୟାର ସମାଧାନ ହୋଇପାରିନାହିଁ। ଆଜି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସମ୍ମାନନୀୟ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, ଉପାଧ୍ୟକ୍ଷ ଆହସାନ ଖାଁ ଆଦି ଯୋଗଦେଇ ସେମାନଙ୍କ ଅସୁବିଧା ସମ୍ପର୍କରେ ଅବଗତ ହୋଇଥିଲେ। ଏ ସମ୍ପର୍କରେ ସେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ ଏବଂ ଆବଶ୍ୟକ ହେଲେ ଆସନ୍ତା ବିଧାନସଭା ସତ୍ରରେ ଏହି ପ୍ରସଙ୍ଗ ଉଠାଇବେ ବୋଲି ବିଧାୟକ ଶ୍ରୀ ପରିଡ଼ା ପ୍ରତିଶ୍ରୁତି ଦେଇଥିଲେ। ବରିଷ୍ଠ କର୍ମକର୍ତ୍ତା ବିଦ୍ୟୁତଲତା ସାହୁ ବିଷୟ ଉପସ୍ଥାପନ କରିଥିବା ବେଳେ ଅନ୍ୟତମ ସଭାନେତ୍ରୀ ରାଜଶ୍ରୀ ପରିଡ଼ା ଧନ୍ୟବାଦ ଦେଇଥିଲେ। ଦୀପ୍ତି ଲେଙ୍କା, ପ୍ରତିମା ଦାସ ମଙ୍ଗରାଜ, କମଳିନୀ କମିଳା, ସଂଯୁକ୍ତା ତ୍ରିପାଠୀ, ଭାରତୀ ବରାଳ, ଜମ୍ବୁବତୀ ସାହୁ, ସୁଭଦ୍ରା ପରିଡ଼ା, ଚନ୍ଦ୍ରିକା ପୃଷ୍ଟି, ଗୀତାଞ୍ଜଳି ମାହାନ୍ନା, ରୀତାଞ୍ଜଳି ମହାପାତ୍ର, ନିର୍ମଳା ମହାନ୍ତି ଆଦି ପରିଚାଳନା କରିଥିଲେ।